ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୁଶାସନ ପୃଷ୍ଟି ଆଜି ଆପଣମାନଙ୍କୁ ନେଇ ଆସିଛି ଯାହାକି ଆଉ ଗୋଟେ ଏପିସୋଡ଼ ଦେଖିପାରୁଥିବେ। ଇଏ ସେଇ ଭର୍ତ୍ତିର କଥା ଆମେ କହୁଛୁ। ଯେତେବେଳେ ଲଗାତାର 5 ଦିନ ଖବର ପ୍ରସାରଣ କରୁଣି, ଯେଉଁ ଭର୍ତ୍ତି ପାହାଡ଼ଟି କେଉଁଭଳି ଭାବରେ ଅସୁରକ୍ଷିତ ଭାବରେ ଅଛି, ଆମେ କହି ରଖୁଛୁ ଏ ଭର୍ତ୍ତି ଇତିହାସ ଯାହାକି 552 ଏକର ଯେତେବେଳେ ରହିଛି, କିନ୍ତୁ ବାସ୍ତବରେ ବର୍ତ୍ତମାନ ସେ କେତେ ଏକର ରହିଛି ତାହା ଆପଣମାନେ ଦେଖିପାରୁଥିବେ। କାରଣ ଏଠି ଆମେ କହି ରଖୁଛୁ, ଏ ଖବର ପ୍ରସାରଣ ପରେ ଯେଉଁ ମୁନା ପୋଥାଳ ଯିଏ ରହୁଛି ବେଆଇନ ଭାବରେ, ଏ ଭଦ୍ର ବ୍ୟକ୍ତି ଜଣଙ୍କୁ ଚିହ୍ନି ରଖନ୍ତୁ। ଇଏ ଭଦ୍ର ମୁଖା ତଳେ କେଉଁଭଳି ଭାବରେ ଶୈତାନ ବୁଦ୍ଧି ଗୁଡ଼ାକ ତା ମୁଣ୍ଡରେ ଖୋବା ହେଇକି ରହିଛି। କାରଣ କେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଭୁଲ କରିଚାଲିଛି। ଆମେ କହି ରଖୁଛୁ, ଯେତେବେଳେ 2007 ମସିହାରେ ଯେତେବେଳେ ଲୋକମାନେ ଯେତେବେଳେ ବିରୋଧ କରିଥିଲେ ଏଇ ଭର୍ତ୍ତି ପାହାଡ଼କୁ ନେଇକି ଏବଂ ଯେତେବେଳେ ଗୋଟେ ଆନ୍ଦୋଳନ ହୋଇଥିଲା ଏବଂ ସାଙ୍ଗେ ସାଙ୍ଗେ ସେଠି ଜିଲ୍ଲାପାଳ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେ ପାହାଡ଼ଟିକୁ ଯେତେବେଳେ ବନ୍ଦ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ବେଆଇନ ଭାବରେ ସେଇ ମୁନା ପୋଥାଳ ଯାହାକି ଆକୁ ଚିହ୍ନି ରଖନ୍ତୁ ଏବଂ ଇଏ ଆମକୁ ମଧ୍ୟ ଫୋନ୍ ମାଧ୍ୟମରେ ଅନେକ ସମୟରେ ଧମକ ଦେଉଛି। ଇଏ ବର୍ତ୍ତମାନ ଦେଖି ରଖନ୍ତୁ, ଇଏ ଯେତେବେଳେ ଦେଖିପାରୁଥିବେ, ଇଏ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯଦି ଛିଡ଼ା ହେଇକି ଫଟୋଟି ଉଠେଇଛି ଏବଂ କେଉଁଭଳି ଭାବରେ ଏ ଫଟୋଟିକୁ ରଖି ଲୋକଙ୍କୁ ଏବଂ ଜନତାଙ୍କୁ, ନେତାଙ୍କୁ ଭୁଆଁ ବୁଲାଉଛନ୍ତି ଏବଂ ପାହାଡ଼ କାଟିକି ଲୁଟିବାରେ ଲାଗିଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ ଏ ଖବର ଦେଖାଉଛୁ ଏବଂ ତାଙ୍କର କିଛି ପାଳିତ ଗୁଣ୍ଡା ଯେଉଁମାନେ କି ଆମେ ତାଙ୍କୁ ଦେଖାଉଛୁ, ଇଏ ହେଉଛି ସେଇ ଭୁବନର ହୁରା। ଦେଖିପାରୁଥିବେ ଖବର ପ୍ରସାରଣ ପରେ କେଉଁଭଳି ଭାବରେ ଯାହାକି କହୁଛି ଯେ ତୋତେ ଲଙ୍ଗଳା କରିକି ରାସ୍ତାରେ ପିଟିବୁ। ମନେ ରଖ ସେଇ ହୁରା, ତୋର ଓକାତ କେଉଁଠି ଆସିଛି? ତୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ରାସ୍ତାରେ ପିଟିବା କଥା ତ ଦୂରରେ ଥାଉ, ଲଙ୍ଗଳା କରିବା ଯେଉଁ ଶବ୍ଦଟି ଉଠେଇଛୁ, ତୋର ବାସ୍ତବରେ ତ ଅସଲ ରୂପ ଏବଂ ତୋର ଅସଲ ମୁଖା ଖୁବ୍ କମ୍ ଦିନ ଭିତରେ ଖୋଲିବୁ। ଏବଂ ଯେଉଁ ହାଇବା ଦୁଇଟି ଆମେ ଖବର ଆସିଛି ଆମ ପାଖକୁ ଯେ ତୁ ହାଇବା ଦୁଇଟି କରିକି ବେଆଇନ ଭାବରେ ବ୍ରାହ୍ମଣୀ ନଦୀ କୂଳରୁ ବାଲି ଚୋରା କାରବାର କରୁଛୁ, ୟାର ଏକ ତଥ୍ୟ ବି ଆମ ପାଖକୁ ଖୁବ୍ ଜଲ୍ଦି ଆସୁଛି, ଆମେ ଲୋକଲୋଚନକୁ ଆଣିବୁ। ଏବଂ ଏ ଯେଉଁ ଭର୍ତ୍ତି ପାହାଡ଼ର ଯେଉଁ କଟା ହେଉଛି ଏବଂ ଯେଉଁ ମୁନା ପଥାଳ ସହିତ ପାର୍ଟନର ରହିକି ଯାହାକି ଆଲୋଚନା ହେଉଛି ଯେ ୟାଙ୍କ ସହିତ କିଛି ମଧୁଚନ୍ଦ୍ରିକା ରଖିକି ତୁମେ ଯେଉଁ ପାହାଡ଼କୁ ଲୁଟୁଛ ଏବଂ ସରକାରଙ୍କ ଆଖିରେ କଳାପଟି ବାନ୍ଧି ଯେଉଁ ଲୁଟୁଛ, ସେ ଲୁଟିବାକୁ ବନ୍ଦ କରନ୍ତୁ। କାରଣ ଆଗାମୀ ଦିନରେ ଭୁବନର ଜନସାଧାରଣମାନେ ତାତିଲେଣି ଏବଂ ଠିକ୍ ସମୟରେ ଠିକ୍ ଉତ୍ତର ଦେବେ। କାରଣ ଆଗାମୀ ଦିନରେ ଆମେ ଦେଖେଇବୁ ଏ ଯେଉଁ 552 ଏକର ଜାଗା ଭର୍ତ୍ତି ପାହାଡ଼ଟି ଥିଲା, ବାସ୍ତବରେ କେତେ ଏକର ଜାଗା ଅଛି, ଏ ଆଗାମୀ ଏପିସୋଡ଼ରେ ଆମେ ଆପଣଙ୍କୁ ଦେଖେଇବୁ। ଏବଂ ଯେଉଁ ଭୁବନର ଭର୍ତ୍ତି ପାହାଡ଼ର ଯେଉଁ ଜନ ମଞ୍ଚ ଆନ୍ଦୋଳନ କରିଥିଲେ ଏବଂ ଜନମଞ୍ଚ ଯାହାକି ଆନ୍ଦୋଳନ ହେଇଥିଲା ଏବଂ ଜନମଞ୍ଚଙ୍କର ଯେଉଁ କମିଟି ଥିଲା, ସେ ବି ମଧ୍ୟ ଗୋଟେ ପ୍ରକାର ଆମ ସହିତ ଆଗାମୀ ଦିନରେ ଆମ ଏପିସୋଡ଼ରେ ଯୋଡ଼ି ହେବେ ଏବଂ ୟାର ସତ୍ୟ ତଥ୍ୟ ଦେବେ ଯେ କି 2007 ମସିହାରୁ ଯେତେବେଳେ ସମ୍ପୂର୍ଣ୍ଣ ପ୍ରକାର ଏ ପାହାଡ଼ଟିକୁ କାଟିବା ବନ୍ଦ କରାଯାଇଥିଲା, କିନ୍ତୁ ବାସ୍ତବରେ ବର୍ତ୍ତମାନ କେଉଁଭଳି ଭାବରେ ଏ ଯେଉଁ ମୁନା ପୋଥାଳଟି ବର୍ତ୍ତମାନ ଔଷଧ ଖାଇବା ଜାଗାରେ ତାଟିଆ କାମୁଡ଼ୁଛି ଏବଂ ନିଜେ କେଉଁଭଳି ଭାବରେ ଚୋରି କରୁଛି ବୋଲି ଧରା ପଡ଼ିଛି। ଦେଖନ୍ତୁ, ଇଏ ହେଉଛି ସେଇ ହିଟାଚି ମେସିନ୍ଟି ଯେଉଁଠି ଗାଡ଼ିଟିରେ ଓଲୋଡ଼ କରୁଛି। ଏବଂ ଏପଟ ଦେଖନ୍ତୁ, ଯେଉଁ ହିଟାଚି ମେସିନ୍ ବର୍ତ୍ତମାନ ପାହାଡ଼କୁ କାଟି ଖଣ୍ଡ ବିଖଣ୍ଡ କରୁଛି। ଏଠୁ ଦେଖନ୍ତୁ ଏବଂ ଏ ମୁନା ପୋଥାଳ ମେସିନ୍ଟିକୁ ଏବଂ ମୁନା ପୋଥାଳକୁ ଦେଖନ୍ତୁ, ଏ ଭର୍ତ୍ତି ପାହାଡ଼କୁ କାଟିବାକୁ କିଏ ଅନୁମତି ଦେଇଛି ଏବଂ କାହା ବଳରେ ବଳିଆନ ହେଉଛି। ଏବଂ ଏ ଯେଉଁ କ୍ରସରଟି କରିଛି ଏ ମୁନା ପୋଥାଳ, ଦେଖିପାରୁଥିବେ ଶ୍ୟାମଳ ଭର୍ତ୍ତି ପାହାଡ଼ ସାଇଡ଼୍ରେ, ଏ କ୍ରସରଟି ବାସ୍ତବରେ କେତେ ଲିଗାଲ ଅଛି ଏବଂ ଏ କ୍ରସରକୁ ପରମିସନ୍ କିଏ ଦେଇଛି, ଏ କ୍ରସର ଦୀର୍ଘ କେତେ ଦିନ ହେବ ଚାଲିଛି, ୟାର ଉତ୍ତର କିଏ ରଖିବ? କାରଣ ଆମେ କହି ରଖୁଛୁ, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କି ପାଇଁ ଧୋଇବା। ଆମେ ଏଇ କଥା ଏଇଥିପାଇଁ କହୁଛୁ, ଯେତେବେଳେ ଆମେ ଏ ନେଇ ତହସିଲଦାରଙ୍କୁ ବାରମ୍ବାର ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କୌଣସି ପ୍ରକାର ଉତ୍ତର ଦେଉନାହାନ୍ତି ସେଇ ସ୍ଥାନୀୟ ଭୁବନ ତହସିଲଦାର। ଆଗାମୀ ଦିନରେ ଆମେ ମଧ୍ୟ ଏ ତହସିଲଦାର ଏଥିରେ କେତେ ଦୂର ଜଡ଼ିତ ଅଛନ୍ତି ଏବଂ ଏ ବନ ବିଭାଗ ସୁରକ୍ଷା ଦେଉଥିବା ଯେଉଁ ବନ ବିଭାଗ, ଇଏ ବି ମଧ୍ୟ କେତେ ଜଡ଼ିତ ଅଛି, ଆଗାମୀ ଦିନରେ ଏମାନଙ୍କର ପୋଲ୍ ସମ୍ପୂର୍ଣ୍ଣ ପ୍ରକାର ଏଇ ସୋନ ନ୍ୟୁଜ୍ରେ ଖୋଲିବୁ। ଯଦି ଆମ ଚ୍ୟାନେଲଟିକୁ ଭଲ ଲାଗୁଛି, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।